ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସେ 2025ରେ ଯେଉଁମାନେ ଏଣ୍ଟ୍ରାନ୍ସ ଦେଇଛ, ସେମାନେ ୱେଟ୍ କରିଛ ରେଜଲ୍ଟକୁ। ଆଉ ତାକୁ ନେଇକି ମୁଁ ବାରମ୍ବାର ମଧ୍ୟ ତୁମମାନଙ୍କୁ କହିସାରିଛି କି ତୁମମାନଙ୍କ ରେଜଲ୍ଟ କେବେ ଆସିବ, କ'ଣ ନାହିଁ, ସେଇଟା କେହି ବି ଜାଣିନାହାନ୍ତି। କାହିଁକିନା ଆମମାନଙ୍କ ପାଖରେ ଯଦି ନୋଟିସ୍ ଥାନ୍ତା ନା, ଆମେ ତୁମମାନଙ୍କୁ ନିହାତି ଜଣେଇଥାନ୍ତୁ ଆଉ ତୁମମାନେ ବି ଜାଣିଥାନ୍ତ। କିନ୍ତୁ ତୁମମାନେ ବେଶୀ ବ୍ୟସ୍ତ ହେଇଯାଉଛ ଯେତେବେଳେ ଗ୍ରୁପ୍ରେ କିଏ ଜଣେ ମେସେଜ୍ କରିଦେଉଛି କି ରେଜଲ୍ଟ ଆଜି ବାହାରିବ, କାଲି ବାହାରିବ, ଆଜି 3ଟା ବେଳେ ବାହାରିବ, 2ଟା ବେଳେ ବାହାରିବ। ଆରେ, ସେମାନେ ବି କେମିତି ଜାଣିଲେ ରେଜଲ୍ଟ ବାହାରିବ ବୋଲି? ତୁମମାନଙ୍କୁ ଜଣେଇବା ପାଇଁ ମୁଁ ଏ ଭିଡ଼ିଓଟା କରୁଛି, କାହିଁକିନା ସେଥିରେ ତୁମମାନେ ବହୁତ ମାନେ ବ୍ୟସ୍ତ ବିବ୍ରତ ହେଇଯାଉଛ। ମୁଁ ଯେତିକି ବି ଗ୍ରୁପ୍ରେ ମେସେଜ୍ ଦେଖୁଛି, ଯଦି ବି ରେଜଲ୍ଟ ଆସିବ ନା, ତୁମେମାନେ ନିଜେ ଚେକ୍ କରିପାରିବ ଦୁଇଟା ୱେବସାଇଟ୍ ମାଧ୍ୟମରେ। ଗୋଟେ ତ ତୁମମାନଙ୍କୁ କହୁଛି, ସାମ୍ସରେ ସର୍ଚ୍ଚ କରିବ। ତୁମମାନଙ୍କର ଯେଉଁ କ୍ରୋମ୍ ରହିଛି, ସରି, କ୍ରୋମ୍ ରହିଛି ବା ତୁମମାନଙ୍କ ଯେକୌଣସି ବ୍ରାଉଜର୍ ଅଛି, ସେଥିରେ ସର୍ଚ୍ଚ କରିବ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ତୁମମାନଙ୍କର ଯେଉଁ ଏଇଭଳିଆ ପେଜ୍ଟି ଆସିଯିବ ନା, ଏଇଠି ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ଅଛି, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମମାନଙ୍କର ଏଇଠି ଶୋ କରିବ। ଓକେ, ଏଇଠି ଶୋ କରିବ ପିଲାମାନେ, ରେଜଲ୍ଟ ପାଇଁ ଏଇଠି ଗୋଟେ ଶୋ କରିବ ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ। ବୁଝିପାରିଲ? ଏଇଠି ଶୋ କରିବ। ନଚେତ୍ ତୁମେମାନେ SSB ଯେଉଁ ସାଇଟ୍ ଅଛି, ସେଠି ବି ଯାଇକି ଦେଖିପାରିବ। SSB ଯେଉଁ ସାଇଟ୍ ଅଛି, ଏଇଠିକି ମଧ୍ୟ ଯାଇକି ଦେଖିପାରିବ। ଦେଖିପାରୁଛ, ଏଇଠି ସବୁ ଲାଷ୍ଟ ମାନେ ଅପଡ଼େଟ୍ ଗୁଡ଼ିକ ଆଇଛି ନୂଆ ନୂଆ ସବୁ। ଏଇଟା କେମିତି ବିଇଡ଼ିର ତାର ଆଡ଼ମିଟ୍ କାର୍ଡ଼, ବିଏଚ୍ଇଡ଼ିର ଆଡ଼ମିଟ୍ କାର୍ଡ଼, ଏସବୁ କଥା ଆଇଛି। ଏଠି ବି ସେମିତି ଯଦି ଆସିଲା, ତାହେଲେ ସିପିଇଟିର ବି ଆସିପାରେ। ଓକେ, କାହିଁକି ସିପିଇଟିର ଏଇଠି ଆସିପାରେ ବୋଲି ମୁଁ କହୁଛି ନା, ଏଇଠି ତୁମମାନଙ୍କ ସିପିଇଟିର ବି ଆସେ। ଦେଖିଦେବା ପ୍ରୁଫ୍ ସହିତ। ଦେଖ, 28/4ରେ ତୁମମାନଙ୍କର ଥିଲା ଏଇଠି 28/4। ଦେଖ, PG ଏଣ୍ଟ୍ରାନ୍ସର ଆଡ଼ମିଟ୍ କାର୍ଡ଼, ଏଠି ନୋଟିସ୍ ଆସିଛି କି ନାହିଁ? ସେମିତି ଏଇଠି ମଧ୍ୟ ତୁମମାନଙ୍କର ଅପଡ଼େଟ୍ ଆସିଯିବ, ଏଇ ଆଗରେ ଅପଡ଼େଟ୍ ଆସିଯିବ। ଆଉ ତୁମେମାନେ ଜମା ବି ଏତେ ବ୍ୟସ୍ତ ହୁଅନି। ଯଦି ତୁମମାନଙ୍କର ଆସିଯାଉଛି ନା, ମୁଁ ତୁମମାନଙ୍କୁ ଯେମିତି କହିଲି, ଦେଖ, ଏଇଠି ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ ଯେମିତି ଲେଖା ହେଇନି କି, ସେମିତି ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ ଲେଖାଯିବ। ସାମ୍ସର ସାଇଟ୍କୁ ଗଲା ପରେ ତୁମେମାନେ ଏଇଠି ଦେଖିବାକୁ ପାଇବ ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ। ତାପରେ ତା ଉପରେ କ୍ଲିକ୍ କରିକି ତୁମର କିଏ କେତେ କ'ଣ ର୍ୟାଙ୍କରେ ଅଛି, ସବୁକିଛି ଜାଣିପାରିବ। କେମିତି ଜାଣିବ? ସେଇ ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇଭଳି ପେଜ୍ଟି ଆସିଯିବ, ଯେଉଁଠିକି state wide provisional merit list ଲେଖା ହେଇଥିବ। ତୁମ ନିଜ ସବଜେକ୍ଟ ଉପରେ କ୍ଲିକ୍ କରିବ, ଦେନ୍ ହଲ୍ ଟିକେଟ୍ ନମ୍ବରକୁ ଦେବ, ଏଇ କ୍ୟାପଚାଟାକୁ ଏଇଠି ଏଣ୍ଟର କରିବ, ଶୋ କରେଇଦେବ ତୁମ ରେଜଲ୍ଟ। ବୁଝିପାରିଲ? ତୁମର କେଉଁ ର୍ୟାଙ୍କରେ କେତେ କ'ଣ ମାର୍କ, ସବୁ କିଛି ଶୋ କରିବ। ତ ସେଥିପାଇଁ ତୁମମାନେ ବ୍ୟସ୍ତ ହୁଅ ନାହିଁ। ବହୁତ ଜଲ୍ଦି ରେଜଲ୍ଟ ଆସିବାର ଅଛି। ଆମେ ଜାଣିଛନ୍ତି ଜଲ୍ଦି ଆସିବାର ଅଛି, ମାନେ ଜୁନ୍ ମାସରେ ହିଁ ତୁମମାନଙ୍କର ନିହାତି ଆସିବ। ଜୁନ୍ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ୱେଟ୍ କର, ତା ଭିତରେ ରେଜଲ୍ଟ ଆସିଯାଇପାରେ। ତ ଆଉ ମେସେଜକୁ ଦେଖିକି କେହି ଛାନିଆ ହୁଅନି, କ'ଣ ନାହିଁ। ଯଦି ରେଜଲ୍ଟ ତୁମମାନଙ୍କୁ ନିଜେ ବି ଦେଖିବାର ଅଛି, ତୁମେମାନେ ସାଇଟ୍କୁ ଯାଇକି ନିଜେ ଚେକ୍ କରିପାରିବ, ସେଇଠି state wide merit list show କରୁଛି କି, ନହେଲେ SSB ସାଇଟ୍କୁ ବି ଯାଇକି ଚେକ୍ କରିପାରିବ। ବଟ୍ ଏତେ ବ୍ୟସ୍ତ ହୁଅନି କି କାହାର ଇନଫର୍ମେସନ୍, ଯେଉଁ ଭୁଲ ଇନଫର୍ମେସନ୍ ଯାହା ବି ସବୁ ଗ୍ରୁପ୍ରେ ପିଲାମାନେ ଦେଉଛନ୍ତି, ତାକୁ ଦେଖିକି ଡର ନାହିଁ। ଠିକ୍ ଅଛି? ବାସ୍, ତୁମମାନଙ୍କୁ ଏଇଟା ଜଣେଇବା ପାଇଁ ହିଁ ଏ ଭିଡ଼ିଓଟା ମୁଁ କରିଥିଲି, କାହିଁକିନା ପୂର୍ବରୁ ମୁଁ ବହୁତ ସାରା କହିସାରିଛି ରେଜଲ୍ଟକୁ ନେଇକି କି ରେଜଲ୍ଟ ତୁମମାନଙ୍କର କେମିତି କ'ଣ ବାହାରୁଛି, କ'ଣ ନାହିଁ, ସବୁ ଡିଟେଲ୍ସ। ଠିକ୍ ଅଛି?